ଯେନ୍ଟାକି ଆମେ ଗଲା ଥର ଯେନ୍ତା ଦେଇଥିନୁ ବିନା କଟନୀ ଛଟନୀରେ, ସେନ୍ତା 3100 ରେଟ୍ରେ ଯେନ୍ତା ପାଇଲା ଆମେ ଚାଷୀ ଭଲ୍ ହେବା। ଆର୍ ସେନ୍ତା ଗଭର୍ଣ୍ଣମେଣ୍ଟ ସୁବିଧା କରୁଛନ୍, ସେଇ ହିସାବରେ ହକ୍ ଆମେ ବିନା କଟନୀ ଛଟନୀରେ ଆସୁ ବୋଲି ଆମେ ଚାହୁଁଛୁ।
ଆଉ କାଣା ବ୍ୟବସ୍ଥା କରାଯାଇଛି ଚାଷୀମାନଙ୍କ ଲାଗି? ସରକାର ତରଫରୁ କାଣା ବ୍ୟବସ୍ଥା କରାହେଇଛି ପ୍ୟାକ୍ସର?
ସରକାର ବୋଲେ ପ୍ୟାକ୍ସରେ ଆମର ଦେଖୁନ୍ ବସବାର୍ ଲାଗି ବ୍ୟବସ୍ଥା କରାହେଇଛି, ଆରୁ ଯେନ୍ଟାକି ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା ଅଛି, ପାନୀୟ ଜଳ ବ୍ୟବସ୍ଥା ଅଛି।
ଆଜି ଗୁଡଭେଲା ବ୍ଲକର ଗୁଡଭେଲା ପେକ୍ସ, ଘୁନା ପେକ୍ସ ଆଉ ଜାମୁଟ ପେକ୍ସ, କୃଷଡ଼ା ପେକ୍ସରେ 4ଟା ପେକ୍ସରେ ଧାନ କିଣିବାର ଆରମ୍ଭ କରାଯାଇଛି। ଆଉ ବିନା କଟନୀ ଛଟନୀରେ ଉଠବାର୍ ଲାଗି ବ୍ୟବସ୍ଥା କରାଯାଇଛି। ଚାଷୀମାନଙ୍କର ବି ଡିମାଣ୍ଡ ଅଛି, ଆମର ବି ଡିମାଣ୍ଡ ଅଛି। ଯେହେତୁ ଚାଷୀ ଚାଷ କରୁଛନ୍ ଆଉ ଧାନ ଆନୁଛନ୍, ସରକାର ଆମର ବଦଲିଛେ, ଭାରତୀୟ ଜନତା ପାର୍ଟିର ସରକାର ଆସିଛେ ଓଡ଼ିଶାରେ। 3100 ଟଙ୍କାରେ ବିନା କଟନୀ ଛଟନୀରେ ଧାନ ଉଠବାର୍ ଲାଗି ଆମେ ସମସ୍ତେ ବ୍ୟବସ୍ଥା କରୁଛୁଁ।